ତାଙ୍କର ସଂସ୍କୃତି, ଶିଷ୍ଟାଚାର, ଶିଷ୍ଟମିଷ୍ଟ ଆଚରଣ ଏବଂ ତାଙ୍କର ସମୟାନୁବର୍ତ୍ତିତା ଆଉ ଅତିଥି ପରାୟଣତା ମୋତେ ଅଭିଭୂତ କରିଛି। ତାଙ୍କର ସବୁ ଜିନିଷ ମୁଁ ଦେଖିଲି। ବାହାର ଦୁନିଆ ତାଙ୍କୁ ଯେତେ ଯିଏ ଯେଉଁ ପ୍ରକାର କହୁନା କାହିଁକି, ଥରେ ନ ଦେଖିବା ପର୍ଯ୍ୟନ୍ତ କେହି ବିସ୍ମୟଟାର ସ୍ୱାଦ ଚାଖିପାରିବନି। ଆଉ ମୋର ଗୋଟେ ବଡ଼ ଆଭିମୁଖ୍ୟ ହେଉଛି, ବିଶ୍ୱବିଦ୍ୟାଳୟ ସ୍ତରରେ ଗୋଟେ ଭ୍ରମଣ ସାହିତ୍ୟକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ପିଲାମାନେ ପାଶ୍ଚାତ୍ୟ ଜଗତକୁ ଜାଣନ୍ତୁ, ପଢ଼ନ୍ତୁ, ଚିହ୍ନନ୍ତୁ। ଆକାଶରେ ଉଡ଼ିଲେ ପକ୍ଷୀ ଆକାଶର ଦୂରତାକୁ ମାପିପାରେ, ସମୁଦ୍ରରେ ବୁଡ଼ିଲେ ମୁକ୍ତାର ସନ୍ଧାନ କରିପାରେ। ଯିଏ ଯେତେ ଦୂରକୁ ଯାଇପାରିବ, ଯେତେ ଜିନିଷ ଜାଣିପାରିବ, ଗୋଟେ କମ୍ପାରେଟିଭ୍ ନଲେଜ୍ ଆଉ ଭିଜନ୍ ତାର ପରିବ୍ୟାପ୍ତ ହେବ। ବଳୟକୁ ନ ବଢ଼େଇଲେ ଆମର ଜ୍ଞାନର କିଛି ଆସୁନାହିଁ। ଆମ ଭିତରେ ବହୁ ଜ୍ଞାନୀ ଅଛନ୍ତି, କିନ୍ତୁ ଏ ଜ୍ଞାନଟା ଆମ ଭିତରେ ସୀମିତ ରହିଛି। ବହିର୍ପ୍ରକାଶ ପାଇଁ ଆମକୁ ବାହାର ଦେଶ ସହିତ ଯୋଡ଼ିବାକୁ ହେବ, ସମକକ୍ଷ କରିବାକୁ ପଡ଼ିବ, ଆମକୁ ପ୍ରମାଣ କରିବାକୁ ପଡ଼ିବ, ହମ୍ କିସି ସେ କମ୍ ନୁହେଁ। ଇଏ ହେଉଛି ମୋର ଭ୍ରମଣ ସାହିତ୍ୟର ଏକ ଉତ୍କୃଷ୍ଟ ବୈଚିତ୍ର୍ୟ ଏବଂ ଅଭିଭୂତ ବିଭୂତି।
ଆମ ଓଡ଼ିଶାର ସହିତ କିଛି ଆପଣଙ୍କୁ ଇନ୍ସପାୟାର କିଛି କରିଛି?
ବହୁତ ଇନ୍ସପାୟାର କରିଛି। କଳା, ଭାସ୍କର୍ଯ୍ୟ ଏବଂ ପଥର ଦେହରେ ଯେଉଁ କାରୁକାର୍ଯ୍ୟ, ମୁଁ ତ ସେମାନଙ୍କ ସାଙ୍ଗରେ ପଥର ସହିତ କଥା କୁହେ, ସେ ଶିଳ୍ପୀ ସହିତ କଥା କୁହେ। ସେଇ ଚିତ୍ରକଳା ଭିତରେ, ସ୍ଥାପତ୍ୟ ଭିତରେ, କାରୁକାର୍ଯ୍ୟ ଭିତରେ ମୁଁ ଗୋଟେ ଶିଳ୍ପୀର ଚେତନା, ତା ଭିତରେ ସ୍ୱପ୍ନ, ସ୍ପର୍ଶକାତର ଚେତନା, ବେଦନାଟାକୁ ମୁଁ ପଢ଼ିଛି। କୋଣାର୍କକୁ ମୁଁ ଦେଖିଲା ବେଳେ ସ୍ଥୂଳ ଆଖିରେ ମୁଁ କୋଣାର୍କର ଭାସ୍କର୍ଯ୍ୟ।
ତାହେଲେ ଆପଣ ଡିଫରେଣ୍ଟ କ'ଣ ଦେଖୁଛନ୍ତି ଆମ ଓଡ଼ିଶା ଆଉ
ତା କାରଣ ହେଉଛି ଆମର ଆପ୍ରିସିଏସନ୍ ଆଉ ତାକୁ ବଢ଼େଇବା ପାଇଁ ସମବେତ ପ୍ରଚେଷ୍ଟାର ଅଭାବ ରହୁଛି। ଆମେ ଆମର ଜାତିକୁ କାନ୍ଧରେ ତୋଳିବା ପାଇଁ ସମବେତ ଚେଷ୍ଟା କରୁନା। ଆମେମାନେ ମୁଁ କେମିତି ବଞ୍ଚିଗଲି, ମୁଁ ବଢ଼ିଗଲି, ଏଇ ଚେଷ୍ଟାରେ ରହିଛୁ। ବ୍ରିଟିଶ ଜାତି ତାଙ୍କର ସମ୍ପତ୍ତି ସୁରକ୍ଷା, ରାସ୍ତାରେ ଗୋଟେ କାଗଜ ପଡ଼ିଲେ ଆଉ ଜଣେ ତାକୁ ତୋଳି ନେଉଛି, ସେ ଭାବୁଛି ଆମର ଜାତୀୟ ସମ୍ପତ୍ତି। ହାତରେ ଯେଉଁ ଜାତି ଆମକୁ ଘଣ୍ଟା ବନ୍ଧା ଶିଖେଇଛି, ସିଏ ଘଣ୍ଟା ବାନ୍ଧେନି। ସେ ଜାତି ତାଙ୍କୁ ଦେଖିଲେ ତାଙ୍କ ସହିତ ସମୟକୁ ଆପେ ଆପେ ମିଳେଇ ନେବାକୁ ପଡ଼େ, କାରଣ ବିଶ୍ୱକୁ ତାଙ୍କର ସମୟ ରେଖା ଗ୍ରୀନିଚ୍ ଟାଇମ୍ ଯଦି ନିୟନ୍ତ୍ରଣ କରିପାରେ 0 ଆୱାର୍ସରେ ସମଗ୍ର ବିଶ୍ୱକୁ, ତାହେଲେ ଆମ ପାଖରେ କ'ଣ ନାହିଁ? ବହୁତ କଥା ରହିଛି। ଆମର କାଲଚର୍, ଆମର ସଂସ୍କୃତି, ବହୁତ କଥା ରହିଛି, କିନ୍ତୁ ତାକୁ ସେ ଜାଗାରେ ପହଞ୍ଚାଇବା ପାଇଁ ପ୍ରୟାସ ଆମର ହେଇନାହିଁ। ତେଣୁ ମୁଁ ଭାବୁଛି, ଯଦି ତୁଳନାତ୍ମକ ଭ୍ରମଣ ସହିତ ତାକୁ ନିଆଯାଏ, ତାହେଲେ ଆମର ଦୃଷ୍ଟିକୋଣଟା ସେ ଦିଗକୁ ଚାଲିଯିବ। ଆମେ ମଧ୍ୟ ଏଷ୍ଟାବ୍ଲିଶ୍ କରିପାରିବୁ, ଆମର ବି ଏଠି ୱାର୍ଡ଼ସୱାର୍ଥ ଅଛନ୍ତି, ଆମର ବି ସେଲି ଅଛନ୍ତି, ଆମର କଲରିଜ୍ ଅଛନ୍ତି, ଆମର ଗଙ୍ଗା ଅଛି, ବ୍ରହ୍ମପୁତ୍ର ଅଛି, ସବୁ କଥା ଅଛି। ମୁଁ ଲେଖିଛି ସେ କଥାଟା, ଆମର ଗଙ୍ଗା ଅଛି, କିନ୍ତୁ ଆମର ଦୃଷ୍ଟିକୋଣ ଗଙ୍ଗାକୁ ଥେମ୍ସ ରୂପରେ ଦେଖିବାର ଚେତନା ଆମେ ତିଆରି କରିପାରିବୁ। ତାଙ୍କର ଲଣ୍ଡନ ବ୍ରିଜ୍ ଅଛି, ଆମର ହାୱଡ଼ା ବ୍ରିଜ୍ ଅଛି, କିନ୍ତୁ ସେ ହାୱଡ଼ା ବ୍ରିଜ୍ର ମର୍ଯ୍ୟାଦାଟାକୁ ଆମେ କବିତା, ଉପନ୍ୟାସ, ଗଳ୍ପରେ ବେଶୀ ମାତ୍ରାରେ ଦେଇପାରିନାହୁଁ। ଆମ ପ୍ରକାଶ ସାମୁଖ୍ୟ ଆମର କମିଯାଇଛି। ସେ କମଜୋର ଚେତନାଟାକୁ ମୁଁ ସମୃଦ୍ଧ ଏବଂ ପରିବୃଦ୍ଧ କରିବା ପାଇଁ।